ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଗିରଫ। 14 କୋଟି 87 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଆୟର 1021% ଅଧିକ। ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍। ଏମ୍ପି ଲ୍ୟାଡ୍ସ ପୁନଃ କାର୍ଯ୍ୟକ୍ଷମ କରି ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 2021-22 ଆର୍ଥିକ ବର୍ଷର ଅବଶିଷ୍ଟ ଭାଗ ସହ 2025-26 ଯାଏ ଜାରି ରଖିବାକୁ ନିଷ୍ପତ୍ତି। ପ୍ରତି ସାଂସଦଙ୍କୁ ଦିଆଯିବ 2 କୋଟି ଟଙ୍କାର ପାଣ୍ଠି। ଗୋଟିଏ ଇନଷ୍ଟଲମେଣ୍ଟରେ ପ୍ରଦାନ କରାଯିବ। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଏନସିବି ଅଫିସର ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୋଲିସ। ଅକ୍ଟୋବର 2ରୁ ସମସ୍ତ ଫୁଟେଜ ଦାଖଲ କରିବାକୁ ନିର୍ଦ୍ଦେଶ। ସାମ୍ ଡିସୋଜା ଓ ଗୋସାଭିଙ୍କ ସମ୍ପୃକ୍ତିର ହେବ ଯାଞ୍ଚ। ସେପଟେ ଫଡନାଭିସଙ୍କ ବିରୋଧରେ ନବାବ ଆଣିଲେ ସଙ୍ଗୀନ ଅଭିଯୋଗ। ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। କଟକ ଅରିଲୋରେ ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ଖର୍ଚ୍ଚ 263 କୋଟି ଟଙ୍କା। ଦୈନିକ 5 ଲକ୍ଷ ଲିଟର କ୍ଷୀର ହେବ ପ୍ରକ୍ରିୟାକରଣ। ମିଠା ଦହି ଖାଇ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏବଂ ବଢ଼ିଲା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଡୁଆ। ଟଙ୍କା ଆଦାୟ ମାମଲାରେ ଜାମିନବିହୀନ ଗିରଫ ପରୱାନା ଜାରି କଲେ ମୁମ୍ବାଇ କୋର୍ଟ। ପରମବୀର ସିଂ ଦେଶ ଛାଡ଼ି ପଳାଇଥିବା ସନ୍ଦେହ। ଏମ୍ପି ଲ୍ୟାଡ୍ସର ପୁନଃ କାର୍ଯ୍ୟକ୍ଷମ କରି ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 2021-22 ଆର୍ଥିକ ବର୍ଷର ଅବଶିଷ୍ଟ ଭାଗ ସହ 2025-26 ପର୍ଯ୍ୟନ୍ତ ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଚଳିତ ଆର୍ଥିକ ବର୍ଷର ଅବଶିଷ୍ଟ ଭାଗ ପାଇଁ ପ୍ରତି ସାଂସଦଙ୍କୁ 2 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରାଯିବ। ଏହାକୁ ଗୋଟିଏ ଇନଷ୍ଟଲମେଣ୍ଟରେ ଯୋଗାଇ ଦିଆଯିବ। 2022-23 ଆର୍ଥିକ ବର୍ଷରୁ 2025-26 ଯାଏ ପାଣ୍ଠିକୁ ଦୁଇଟି ଇନଷ୍ଟଲମେଣ୍ଟରେ 5 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତି ଇନଷ୍ଟଲମେଣ୍ଟରେ 2.5 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି।
2021-22 की शेष अवधि के लिए एमपीलैड की स्कीम को कार्यान्वित करने का निर्णय किया गया है। इससे प्रत्येक एमपी को, सभी सांसद जो अभी हैं, उनको 2-2 करोड़ रुपए की किश्त आवंटित की जाएगी जो 2021-22 की है। लेकिन जो बाकी के 3 वर्ष रहते हैं, 2022-23 से लेकर 25-26 तक, उस समय के लिए 5-5 करोड़ रुपए की पूरी किश्त माननीय सांसदों को अपने क्षेत्र के विकास के लिए दी जाएगी। तो Member of Parliament Local Area Development Fund will be made available from this year onwards. 2 crore for this financial year will be made available, and from the next year onwards they will get the full 5 crore rupee installment, 5 crore rupee annually. इसके ऊपर 2021-22 में 1584 करोड़ रुपए का व्यय होगा और 2022-23 से लेकर 25-26 तक 15,833 करोड़ रुपए इसके ऊपर खर्च होंगे। इस प्रकार कुल 17,417 करोड़ रुपए का व्यय एमपी लैड पर खर्च होगा और ये सभी माननीय सांसदों को उपलब्ध करवाया जाएगा।
ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଶ୍ୱସ୍ତି। ରିୟାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଫ୍ରିଜ୍ ବା ଚାଲୁ କରିବାକୁ ଏନ୍ଡିପିଏସ୍ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରିୟାଙ୍କ ଲ୍ୟାପଟପ୍ ଏବଂ ମୋବାଇଲ ଫେରାଇବାକୁ କୋର୍ଟ କହିଛନ୍ତି। 2020 ସେପ୍ଟେମ୍ବର 8 ତାରିଖରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନରେ ରହୁଛନ୍ତି।
ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆମେ କହିପାରିବା ଆଶ୍ୱସ୍ତି ମିଳିଛି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏବଂ ଯେତେବେଳେ କୋର୍ଟ, ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିଫ୍ରିଜ୍ କରାଯିବ ଏବଂ ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିଭଳି କ୍ଷେତ୍ରରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥାନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, କିଛି ସ୍ପେଶାଲ ଇସ୍ୟୁରେ ଜେନେରାଲି କୋର୍ଟ ଦେଇଥାନ୍ତି ଖୋଲିବା ପାଇଁ ତାଙ୍କ ଆକାଉଣ୍ଟ। ଦେଖନ୍ତୁ, ଯୋଉ ଡିଫ୍ରିଜ୍ ପାଇଁ କୁହାଯାଇଛି, 16 ସେପ୍ଟେମ୍ବର 2020ରେ ସେ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ସୋ ଆରାଉଣ୍ଡ ବର୍ଷେ କ୍ରସ୍ କରିଗଲାଣି। ଯାହା ଇନଭେଷ୍ଟିଗେସନ କରିବା କଥା ଏନସିବି ଅଧିକାରୀମାନେ ଇନଭେଷ୍ଟିଗେସନ କରିଛନ୍ତି ଏବଂ ସେମାନେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପ୍ରୋସିଡ ଯାହା କରିବା କଥା, କେସ୍ ଟ୍ରାଏଲ ହବ ବର୍ତ୍ତମାନ। ସୋ ଟ୍ରାଏଲ ହେଲା ପରେ ଯାହା ଆକର୍ଡିଂଲି ପ୍ରୋସିଡ ହବ। ଫର ଦି ଟାଇମ ବିଙ୍ଗ ତାଙ୍କର ଫ୍ରିଜ ଡିଫ୍ରିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା, ନିହାତି ଭାବରେ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ। ଥମୁନି ଫଡନଭିସ୍ ନବାବ ବାକଯୁଦ୍ଧ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏନ୍ସିପି ନେତା ନବାବ ମଲ୍ଲିକଙ୍କ ଅଣ୍ଡରୱାର୍ଲ୍ଡ ଲିଙ୍କ ଅଭିଯୋଗ ଆଣିଥିଲେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଦାଉଦ ଇବ୍ରାହିମର ସହଯୋଗୀ ସହ ଫଡନାଭିସଙ୍କ ସମ୍ପର୍କ ନେଇ ଆଜି ବିସ୍ଫୋରକ ବୟାନ ରଖିଛନ୍ତି ନବାବ। କହିଛନ୍ତି, ଫଡନାଭିସଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅପରାଧୀଙ୍କୁ ବିଭିନ୍ନ ସଂସ୍ଥାନରେ ନିଯୁକ୍ତି କରାଯାଇଥିଲା। ନାଗପୁରର କୁଖ୍ୟାତ ଅପରାଧୀ ମୁନ୍ନା ଯାଦବକୁ ଫଡନାଭିସ ସରକାର ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ବାଂଲାଦେଶରୁ ବେଆଇନ ଭାବେ ଲୋକଙ୍କୁ ଆଶ୍ରୟ ଦେଉଥିବା ହାଇଦର ଆଜମକୁ ମୌଲାନା ଆଜାଦ ଫାଇନାନ୍ସ କର୍ପୋରେସନର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ରିୟାଜ ଭଟ୍ଟିକୁ ଫେକ୍ ପାସପୋର୍ଟ ସହ ମୁମ୍ବାଇ ବିମାନବନ୍ଦରରେ ଗିରଫ କରାଯାଇଥିଲା, କିନ୍ତୁ ତାକୁ 2 ଦିନରେ ଜାମିନ ଦିଆଯାଇଥିଲା। ରିୟାଜ ଫଡନଭିସଙ୍କ କାହିଁକି ଘନିଷ୍ଠ ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିମୁଦ୍ରାକରଣ ବେଳେ ବର୍ଷେ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଅଚଳ ଟଙ୍କା ଜବତ ହୋଇନଥିଲା। ପୁରା ଅଚଳ ନୋଟ କାରବାରକୁ ଫଡନଭିସ ସଂରକ୍ଷିତ କରିଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବାବ। କିନ୍ତୁ 2017 ଅକ୍ଟୋବର 8 ତାରିଖରେ ଡିଆର୍ଆଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଚଢ଼ଉ କରି 14 କୋଟି 56 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଫଡନଭିସ ଏହାକୁ ଲୁଚାଇ ରଖିଥିଲେ ବୋଲି କହିଛନ୍ତି ଏନ୍ସିପି ନେତା। ନିରୀହ ଲୋକଙ୍କୁ ମିଛ ମାମଲାରେ ଫସାଉଥିବା ଲୋକ ବିରୋଧରେ ତାଙ୍କ ବିରୋଧ ଜାରି ରହିବ ବୋଲି ସେ କହିଛନ୍ତି। ଫଡନଭିସ କେବଳ ତାଙ୍କ ପ୍ରସଙ୍ଗକୁ ଦିଗଭ୍ରଷ୍ଟ କରାଉନାହାନ୍ତି, ବରଂ ସମୀର ୱାଙ୍ଖଡ଼େଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି ନବାବ। ନବାବଙ୍କ ଆଟାକ୍ ପରେ କାଉଣ୍ଟର ଆଟାକ୍ କରିଛନ୍ତି ଫଡନଭିସ। ଜଜ୍ ବର୍ନାର୍ଡ ଶଙ୍କ ଏକ ଉକ୍ତିକୁ ଟ୍ୱିଟ୍ କରି ସେ ଲେଖିଛନ୍ତି, ବହୁଦିନ ତଳେ ଶିଖିଥିଲି ଯେ କେବେ ଘୁଷୁରୀ ସହ ମୁକାବିଲା କରିବି ନାହିଁ, ଏଥିରେ ନିଜେ କାଦୁଅ ହେବ, କିନ୍ତୁ ଘୁଷୁରୀ ଏହାକୁ ଉପଭୋଗ କରିବ।
देवेंद्र जी औरों को कह रहे हैं कि अंडरवर्ल्ड कनेक्शन के लोग हैं ये, लेकिन देवेंद्र जी, हम आपसे पूछना चाहते हैं कि सारे अंडरवर्ल्ड के लोग, जो अंडरवर्ल्ड कनेक्टेड लोग हैं, जो बड़े बड़े क्रिमिनल हैं, आपने मुख्यमंत्री रहते हुए उन्हें सभी लोगों को जो सरकारी कमीशन है, सरकारी बोर्ड है, उसका अध्यक्ष क्यों बनाया? मुन्ना यादव नाम का एक व्यक्ति जो नागपुर का कुख्यात गुंडा है, उस मुन्ना यादव को आपने कंस्ट्रक्शन वर्कर बोर्ड का अध्यक्ष बनाया था कि नहीं? आपने हैदर आजम नाम के एक आपके नेता को मौलाना आज़ाद फाइनेंस कॉरपोरेशन का अध्यक्ष बनाया था कि नहीं? जब नोटबंदी हो गई, पूरे देश में जाली नोट, चाहे पंजाब हो, 2000 के, 500 के जाली नोट पकड़े जाने लगे। 8 अक्टूबर 2017 तक लगभग एक साल तक महाराष्ट्र में जाली नोट का एक भी मामला सामने नहीं आया, क्योंकि देवेंद्र जी के प्रोटेक्शन में जाली नोट का खेल इस महाराष्ट्र में चल रहा था। 8 अक्टूबर 2017 को डायरेक्टर इंटेलिजेंस रेवेन्यू ने बीकेसी में एक छापेमारी की, जिसमें 14 करोड़ 56 लाख रुपए के जाली नोट पकड़े गए और उस मामले को रफा दफा करने के लिए देवेंद्र जी ने उसमें मदद करने का काम किया।
ଏନ୍ସିବି ଅଫିସର ସିସିଟିଭି ଫୁଟେଜ ମାଗିଲା ମୁମ୍ବାଇ ପୋଲିସ। ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାରେ ଟଙ୍କା କାରବାର ଅଭିଯୋଗର ତଦନ୍ତ ପାଇଁ ଏନ୍ସିବି ସାଉଥ ମୁମ୍ବାଇ ଅଫିସର ସିସିଟିଭି ଫୁଟେଜ ମାଗିଛି। ଅକ୍ଟୋବର 2ରୁ ଫୁଟେଜ ଦାଖଲ କରିବାକୁ କୁହାଯାଇଛି। ଏହି ଦିନ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ସିବି ଅଫିସକୁ ଅଣାଯାଇଥିଲା। ସିସିଟିଭିରୁ ମାମଲାରେ ସାମ୍ ଡିସୋଜା ଓ କେପି ଗୋସାଭିଙ୍କ ସମ୍ପୃକ୍ତିର ଯାଞ୍ଚ କରାଯିବ। ଅନ୍ୟପଟେ ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ନାମରେ ଆସିଥିବା ଅଭିଯୋଗର ତଦନ୍ତ ମୁମ୍ବାଇ ପୋଲିସର ସ୍ୱତନ୍ତ୍ର ଟିମ୍ କରୁଛି। ଏନ୍ସିବିର ସ୍ୱାଧୀନ ସାକ୍ଷୀ ପ୍ରଭାକର ସେଲ୍ର ରେକର୍ଡ ବୟାନ କରିଛି ଏସ୍ଆଇଟି। ତେବେ ଆର୍ୟନ ଖାନ ଗିରଫ ହେବା ପରେ ଗୋସାଭି 25 କୋଟି ଟଙ୍କାର ଡିଲ୍ କରିଥିବା ଅଭିଯୋଗ ଆଣିଥିଲେ ପ୍ରଭାକର ସେଲ୍। ଲୋକାର୍ପିତ ହେଲା ରାଜ୍ୟର ସର୍ବବୃହତ୍ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ବାରଙ୍ଗ ବ୍ଲକ ଅରିଲୋଠାରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 263 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ସମ୍ପୂର୍ଣ୍ଣ ଅଟୋମେଟିକ୍ ଡାଏରୀ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାର ଓମ୍ଫେଡ୍କୁ ମୋଟ 51 ଏକର ଜମି ଯୋଗାଇ ଦେଇଛନ୍ତି। ଏଠାରେ ଦୈନିକ 5 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ ହୋଇପାରିବ। ଏହାଛଡ଼ା ଦିନକୁ 2 ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ କରାଯାଇପାରିବ। ଏଥିସହିତ ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି ଓ ପନିର ଭଳି ସାମଗ୍ରୀ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା କରାଯାଇଛି, ଯାହା ଉଭୟ ଗ୍ରାହକ ଓ ଚାଷୀଙ୍କ ପାଇଁ ଖୁସି ଖବର। ଏହାଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ବନ୍ୟା ବାତ୍ୟା ସମୟରେ ମଧ୍ୟ ଆଉ ଦୁଗ୍ଧ ବ୍ୟବସାୟୀଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା କ୍ଷୀର ବିକିବା ପାଇଁ ଅସୁବିଧା ହେବ ନାହିଁ। ଆଗକୁ ଏହି ପ୍ଲାଣ୍ଟର କ୍ଷମତା 10 ଲକ୍ଷ ଲିଟରକୁ ବଢ଼ାଯିବା ସହ ଏଠାରେ ଏକ ଟ୍ରେନିଂ ସେଣ୍ଟର ଓ ରିସର୍ଚ୍ଚ ଭଳି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବହୁ ସଂଖ୍ୟାରେ ପରିଦର୍ଶକ ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟ ପରିଦର୍ଶନ କରି ଜ୍ଞାନ ଆହରଣ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଗତ 2 ଦଶକରେ ରାଜ୍ୟରେ ଗୋପାଳନର ବିକାଶ, ଚାଷୀମାନଙ୍କ ଆୟ ବୃଦ୍ଧି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାଜ୍ୟ ସରକାର ଏହି ଆନୁଷଙ୍ଗିକ କ୍ଷେତ୍ରକୁ ରାଜ୍ୟର ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି କ୍ଷେତ୍ର ରୂପେ ଚିହ୍ନଟ କରିଛନ୍ତି। ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି।
ଆଜି ଅରିଲୋଠାରେ ଓମଫେଡର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମଫେଡ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମଫେଡର ବିକାଶରେ ଆମର ପ୍ରାୟ 3 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆମର ଏହି ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଓମଫେଡ କାମ କରି ଆସୁଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏଥିରେ 2 ଲକ୍ଷ litre skim milk powder production କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନୀର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ। ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମର ଉପକାର ପାଇବେ।
ଗତ 2 ବର୍ଷ ହେଲା ଆମେ ସେଇ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ସରପ୍ଲସ୍ ମିଲ୍କର ପ୍ରୋବ୍ଲେମ୍, ଯାହାକୁ ଆଣିକି ବିକ୍ରି କରିପାରୁନଥିଲୁ। ତା ଛଡ଼ା ପାଉଡ଼ର କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଦୈନିକ ପ୍ରାୟ 2 ଲକ୍ଷ ଲିଟର କ୍ଷୀର ସରପ୍ଲସ୍ ହେଲେ ମଧ୍ୟ ଆମେ ତାକୁ ପାଉଡ଼ରରେ କନଭର୍ଟ କରିପାରିବା ଏବଂ ଚାଷୀ ଭାଇମାନଙ୍କୁ ଆମେ ପେମେଣ୍ଟ କରିପାରିବା ରେଗୁଲାରଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ସହିତ ଏଇ ପ୍ଲାଣ୍ଟରେ ସବୁ ପ୍ରକାର ମିଲ୍କ ପ୍ରଡ଼କ୍ଟ ମଧ୍ୟ ତିଆରି ହେବ। ତା ଛଡ଼ା ଟେଟ୍ରାପ୍ୟାକ୍ ମିଲ୍କ, ଯେଉଁଟା UHT milk କୁହାଯାଏ, ଆପଣମାନେ ଦେଖିଥିବେ UHT milk ଟେଟ୍ରାପ୍ୟାକ୍ରେ, ଯେଉଁଟାକି ମାସ ମାସ ଧରିକି ରହିପାରିବ ଖରାପ ନ ହେଇକି, ତାକୁ ମଧ୍ୟ ଏଠି ତିଆରି କରାଯିବ ଏବଂ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ତାକୁ ଆମେ ବିକ୍ରି କରିପାରିବା।
ମିଠା ଦହି ଖାଇଲେ ମୁଖ୍ୟମନ୍ତ୍ରୀ। ଦହି ଖାଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ମାନ ମଧ୍ୟ ଶ୍ରେଷ୍ଠ ବୋଲି ମତ ଦେଇଛନ୍ତି। କଟକ ଅରିଲୋଠାରେ ନୂଆ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ପରିଦର୍ଶନ କରିବା ସମୟରେ ମିଠା ଦହି ଖାଇଥିଲେ ନବୀନ ପଟ୍ଟନାୟକ।
ସାରଙ୍କର ହଁ, ଠିକ ଅଛି।
Excellent.
चलो ठीक है। ଥଣ୍ଡା ଅଛି। नहीं।
One more, one more. Sir, okay. Okay. Sir order କରିବେ। We'll make sure this is given in all of the. चल।
ନକଲି ନେଭି ଅଫିସର ଗିରଫ। ଲୋକଙ୍କୁ ନୌସେନା ଅଧିକାରୀ ପରିଚୟ ଦେଇ ଠକୁଥିଲେ। ନୌସେନାରେ ଚାକିରି ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗରେ କଟକରୁ ଜଣେ ଯୁବକଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଥାନା ସୌମ୍ୟରଞ୍ଜନ ମିଶ୍ର ନୌସେନା ଅଧିକାରୀ କହି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅ ବୋଲି ନିଜକୁ ପରିଚୟ ଦେଇଥିଲା ଅଭିଯୁକ୍ତ। କଟକ ମହାନଦୀ ବିହାର ଅଞ୍ଚଳରେ ଜଣେ ଯୁବକଙ୍କୁ ଦୁବାଇ ସାର୍ଜାରେ ମର୍ଚାଣ୍ଟ ନେଭିରେ ସେକେଣ୍ଡ ଅଫିସର ଭାବରେ ୟୁଏସ୍ ଭିସା ଯୋଗାଇ ନିଯୁକ୍ତି କରାଇଦେବ କହି ଠକେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୌମ୍ୟରଞ୍ଜନ ନିକଟରୁ ଏକ କାର୍, ନକଲି ନୌସେନା ୟୁନିଫର୍ମ ଓ ନଗଦ 33,800 ଟଙ୍କା ଜବତ କରାଯାଇଛି। ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଜଣେ ସଦସ୍ୟଙ୍କ ଘରେ ରେଡ୍। ବୁବୁ ଜେନା ଘରେ ଚଢ଼ଉ କରାଯାଉଛି। ଗଣ୍ଡମୁଣ୍ଡା ତାଳବଣିଆ ସ୍ଥିତ ଘରେ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରୁଛନ୍ତି। ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ପରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟଙ୍କ ଭିତରୁ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଥିଲେ।
କ'ଣ କରାଯିବ? ସେ ତ କରିଛି ଏଇଭଳିଆ ଯେଉଁ ଭିଜୁଆଲ ଛାଡ଼ିଛନ୍ତି, ସିଏ ତ ଛାଡ଼ିନି, ତା ସାଙ୍ଗମାନେ କିଏ ଛାଡ଼ିଛନ୍ତି, ସେଇଗୁଡ଼ା ସେଇ ଭୟରେ ସେ କେଉଁଠି ଲୁଚିଛି, କ'ଣ କରିଛି। ସେ ଯେଉଁ ଦୁଇ ଜଣଙ୍କ ସାଙ୍ଗ ଭିତରେ ଯେଉଁ ଝଗଡ଼ା ହେଇକି ୟାର ମୁଣ୍ଡ ଫାଟିଛି, 6ଟା ଷ୍ଟିଚ୍ ପଡ଼ିଛି, ଇଏ କେଉଁଠି ସେଇଦିନ କେଉଁଠି ଫେରାର ଅଛି ଆମେ ବି ଜାଣିନୁ। ଏଇସବୁଗୁଡ଼ା ଦେଖିକି ପୋଲିସ ଯେଉଁ ରେଡ୍ କରୁଛି, ଏଇଟା ଭୟଭୀତ ହେଇକି କେଉଁଠି ରହିଛି ଆଉ କ'ଣ। ହଁ, ଯେଉଁଦିନ ଝଗଡ଼ା ହେଲାଣି ସେଇଦିନ ଆମ ଘରକୁ ସେ ଆସିନି। ନାଇଁ, ସିଏ ଠିକ୍ 12ଟା ଏପଟରେ ଆସେ ଘରକୁ, ସେ ରାତିରେ କେଉଁଠି ରହେନି। ହଁ, ସେ ମାରଣାସ୍ତ୍ର ଯେଉଁ ଦେଖେଇଛନ୍ତି ସେ ସବୁ କେଉଁଠୁ ମାଗି ଯାଚିକି ଏମିତି ଖୁସିରେ କରିଛନ୍ତି, ଖୁସିରେ ତାର ଜନ୍ମଦିନ ସେଇଦିନ ଧରିକି ଏମିତି ସବୁ କରିଛନ୍ତି। ଆଉ ସିଏ ବର୍ତ୍ତମାନ ସାଙ୍ଗ ସାଙ୍ଗରେ ମିଶିକି ଏମିତି ହେଇଛି, ସାଙ୍ଗ ସାଙ୍ଗ ଭିତରେ ଆଉ ସବୁ କଲେଜ ସାଙ୍ଗ ସବୁ ମିଶିକି ଏଇଭଳିଆ ସବୁ କରିଛନ୍ତି। ଆଉ ଖୁସିରେ ଭିଡ଼ିଓ ବନେଇକିରି ତାଙ୍କୁ ଛାଡ଼ିବାର ଏଇଗୁଡ଼ା ପ୍ରତିକାର ମିଳୁଛି ତାଙ୍କୁ ଏବେ ବର୍ତ୍ତମାନ। ଆଉ
ପୁଣି ଭାଇରାଲ ହେଲା ରକ୍ତ ଚରିତ୍ର ଗ୍ରୁପର ଭିଡିଓ। ରାତି 3ଟାରେ କାର୍ ଉପରେ କରୁଛନ୍ତି ଷ୍ଟଣ୍ଟ ଶୋ। କାର୍ ଡୋର୍ ଖୋଲି ବିପଜ୍ଜନକ ଭାବେ ଡ୍ରାଇଭିଂ କରୁଛନ୍ତି ଯୁବକ। ଘଟଣାରେ ପୂର୍ବରୁ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗତକାଲି 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଥିଲେ। କରୋନା ଚିକିତ୍ସାରେ ବଟିକା ମୋଲନୁପିରାଭିର ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ଏହାର ବ୍ୟବହାର ଦ୍ୱାରା ଗୁରୁତର ହେବା 50% ହ୍ରାସ ପାଉଛି। ଏବେ ଏହାକୁ ୟୁରୋପୀୟ ଦେଶମାନଙ୍କରେ ବ୍ୟବହାର କରାଯାଉଛି। ଭାରତରେ ବ୍ୟବହାର ପାଇଁ ଏଯାଏ ଅନୁମତି ମିଳିନାହିଁ। ଡିସିଜିଆଇଙ୍କ ଅନୁମତି ପରେ ଏହାକୁ ଦେଶରେ ବ୍ୟବହାର କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମୋଲନୁପିରାଭିର ବୋଲି ଗୋଟେ ବଟିକା ଆସିଛି, ଯେଉଁଟାକୁ କହୁଛନ୍ତି 50% ମୋର୍ଟାଲିଟି ମର୍ବିଡ଼ିଟି କମାଉଛି। ତାକୁ ୟୁକେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଲାଉ କରିଛନ୍ତି ଏମର୍ଜେନ୍ସି ୟୁଜ୍ ପାଇଁ। ବୋଧେ ଆହୁରି କିଛି ନିରୀକ୍ଷଣ ପରେ ଆମ ସରକାରଙ୍କର ଯଦି ରହିବ କ୍ଲିୟରାନ୍ସ ଡିସିଜିଆଇଙ୍କର, ତାହେଲେ ଆମେ ସେଟାକୁ ଦେଇପାରୁ।
ମୁମ୍ବାଇର ପୂର୍ବତନ ପୋଲିସ କମିଶନରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ତାଙ୍କ ବିରୋଧରେ ଟଙ୍କା ଜବରଦଖଲ ଆଦାୟ ନେଇ ହୋଇଥିବା ମାମଲା ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ତୃତୀୟ ଥର ପାଇଁ ପରମବୀରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ଜବରଦସ୍ତି ଟଙ୍କା ଆଦାୟ ନେଇ ତାଙ୍କ ବିରୋଧରେ ରାଜ୍ୟ ପୋଲିସ ସିଆଇଡି ପକ୍ଷରୁ ମୁମ୍ବାଇ ମରାଇନ୍ ଡ୍ରାଇଭ୍ ଥାନାରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ମାମଲାରେ ପୋଲିସ ଇନ୍ସପେକ୍ଟର ନନ୍ଦକୁମାର ଗୋପାଲ ଓ ଆଶା କୋର୍କେଙ୍କୁ ଗିରଫ କରିଛି ପୋଲିସ। ଇଣ୍ଡିଆନ୍ ଅଏଲ୍ର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ ସୁଦୀପ୍ତ ରାୟ। ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ପ୍ରଦାନ ଅବସରରେ ସୁଦୀପ୍ତ ରାୟଙ୍କୁ ଇଣ୍ଡିଆନ୍ ଅଏଲ୍ କମ୍ପାନୀର ନିର୍ଦ୍ଦେଶକ ରୂପେ ଦାୟିତ୍ୱ ମିଳିଛି। ପୂର୍ବରୁ ସୁଦୀପ୍ତ ଓଡ଼ିଶା ସରକାରଙ୍କ ଯୋଗାଣ ବିଭାଗ ଅଧୀନରେ ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ କାର୍ଯ୍ୟକାଳରେ ଚାଷୀଙ୍କଠାରୁ ଧାନ କିଣା ଓ ରାଜ୍ୟରେ 2 ଟଙ୍କିଆ ଚାଉଳ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ କାର୍ଯ୍ୟ ସହ ରାଜ୍ୟ ବିଜେପିର ବିଭିନ୍ନ ପଦପଦବୀରେ ଓ ବିଭିନ୍ନ ସଂଗଠନ ଦାୟିତ୍ୱରେ କାର୍ଯ୍ୟ କରିବା ସହ ବର୍ତ୍ତମାନ ରାଜ୍ୟ ବିଜେପି ମୁଖପାତ୍ର ଭାବେ ଅବସ୍ଥାପିତ ଅଛନ୍ତି। ନିଯୁକ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଦୀପ୍ତ ରାୟ। ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିରେ ଫ୍ୟାମିଲି କୋର୍ଟ ଉଦ୍ଘାଟିତ। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏହାକୁ ଉଦ୍ଘାଟନ କରିଛନ୍ତି। ଏହାକୁ ଉଦ୍ଘାଟନ କରି ଗଜପତିବାସୀ ଓ ଲୋକାଲ ବାରର ବହୁ ଦିନର ଆଶା ପୂରଣ ହୋଇଛି ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଏହି ଉତ୍ସବରେ ହାଇକୋର୍ଟର ଅନ୍ୟ ବରିଷ୍ଠ ବିଚାରପତି ଓ ଅଧିକାରୀ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ।